ହେନ୍ଦୁବୁରୁ ପାହାଡ଼ରେ ପଥର ଖଣି ଏବଂ କ୍ରସର ବସାଯିବାକୁ ବିରୋଧ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଗିଦିଘାଟି ଗ୍ରାମ ପଞ୍ଚାୟତ ନିକଟ ହେନ୍ଦୁବୁରୁ ପାହାଡ଼ରେ କ୍ରସର ବସାଯିବା ଏବଂ ପଥର ଖାଦାନକୁ ବିରୋଧ କରି ହେଁସଦା, ତାରଣା ଏବଂ ଜଜଗୋଡ଼ା ଗ୍ରାମର ପୁରୁଷ ମହିଳାମାନେ ଏକତ୍ରିତ ହୋଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ହେଁସଡା, ତାରଣା ଏବଂ ଜଜଗୋଡ଼ା ଗ୍ରାମର ପେସା ଗ୍ରାମ ସଭା ସଦସ୍ୟ ତଥା ମାଝୀ ବାବାଙ୍କ ସହିତ ଗ୍ରାମର ମହିଳାମାନେ, ପୁରୁଷମାନେ ଏକତ୍ରିତ ହୋଇ ପାରମ୍ପରିକ ବେଶଭୂଷାରେ, ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଏକ ଶୋଭାଯାତ୍ରାରେ ପେସା ଆଇନ ଜିନ୍ଦାବାଦ, ଲୋକସଭା ନା ରାଜ୍ୟସଭା ସବସେ ଉଞ୍ଚା ଗ୍ରାମସଭା, ବିକାଶ ନାମରେ ଆଦିବାସୀଙ୍କ ଜମି ଜାଗା ଲୁଟ୍ ବନ୍ଦ କର, ମୟୂରଭଞ୍ଜ ପ୍ରଶାସନ ହୋସ୍ ମେଁ ଆଉ ହେନ୍ଦବୁରୁ ପାହାଡ଼କୁ ବଞ୍ଚାଇ ରଖିବା ଆଦି ସ୍ଲୋଗାନମାନ ଦେଇ ପାହାଡ଼ ତଳକୁ ପହଞ୍ଚିଥିଲେ। ଖବର ପାଇ ଠିକା ସଂସ୍ଥାର ସୁପରଭାଇଜରମାନେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ। ତେବେ ସ୍ଥାନୀୟ ଲୋକେ କୌଣସି ମତେ ପଥର ଖଣି ଏବଂ କ୍ରସର ବସାଇ ଦେବା ସପକ୍ଷରେ ଯିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ଜନମତକୁ ବେଖାତିର କରି ଯଦି ଖଣି ଖାଦାନ ଚଳାଇବାକୁ ଚେଷ୍ଟା କରାଯାଏ, ତେବେ ଆଗାମୀ ଦିନରେ ଜୋରଦାର ଲଢ଼େଇ କରାଯିବ ବୋଲି କହିଥିଲେ। ତେବେ ଅନୁସୂଚିତ ଅଞ୍ଚଳରେ ଲାଗୁ ହୋଇଥିବା ଆଇନକୁ ଉଲ୍ଲଂଘନ କରାଯାଇ ଉକ୍ତ ପାହାଡ଼ ନିକଟସ୍ଥ ଗ୍ରାମଗୁଡ଼ିକୁ ପଲ୍ଲୀସଭା ଜରିଆରେ ଜନମତ ସଂଗ୍ରହ କରାନଯାଇ ଖଣି ଖାଦାନ ପାଇଁ ଲିଜ୍ ପ୍ରଦାନ କରାଯିବାରୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ପେସା ଗ୍ରାମସଭା ସମିତି ଜରିଆରେ ବିରୋଧ କରିଆସୁଛନ୍ତି। ଏହି ବିରୋଧ ପ୍ରଦର୍ଶନରେ ପେସା ଗ୍ରାମସଭା ସମିତିର ବହଳଦା ବ୍ଲକ ସଂଯୋଜକ ବସନ୍ତ ସାଣ୍ଡିଲ, ହେନ୍ସଡା ପେସା ଗ୍ରାମସଭା ସଭାପତି ସାଲଖାନ ଟୁଡୁ, ଜଜଗୋଡ଼ା ମାଝୀବାବା ଫାଗୁ ହାସଦା, ଜଜଗୋଡ଼ା ପେସା ଗ୍ରାମସଭା ସମ୍ପାଦକ ଭୁଲା ମୁର୍ମୁ ତଥା ପେସା ଗ୍ରାମସଭା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶାନ୍ତି ମୁର୍ମୁ ପ୍ରମୁଖ ସହିତ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁର ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୁଁ ହେସଡ଼ା ପେସା ଗ୍ରାମ ସଭାର ପ୍ରେସିଡେଣ୍ଟ, ନାମ ହେଲା ମୋର ସାଲଖାନ ଟୁଡୁ। ଆମେ ଶୁଣିବାକୁ ପାଇଲୁ ଯେ ଏଠି କ'ଣ ଗୋଟେ ଖାଦାନ ଖଣି କ୍ରେସର ବସାଇବାକୁ ଯାଉଛନ୍ତି। ଆଉ ଦେଖୁଛୁ ମଧ୍ୟ ଏଠି ଯେ ଖୋଳା ହେଇଯାଇଛି। ଏଇ କିଛି ଦିନ ହେଲା, 2 ଦିନ ହେଲା ଖୋଳା ହେଇ ସରିଯାଇଛି। ଆମ ରାସ୍ତା ଯାହା ଭଙ୍ଗା ଭାଙ୍ଗି ଚାଲିଥିଲା, ସେଗୁଡ଼ା ବି ତାମାନେ ମୁରୁମ ମାଟି ଦେଇକରି ତିଆରି କଲିଛନ୍ତି। ତାମାନେ ଏଇଟା ଆମର ଗ୍ରାମବାସୀମାନଙ୍କୁ ଆମେ ଜଣେଇଲୁ ଯେ ଏଇଟା ଠିକ୍ ତ ହେଉନାହିଁ, ତେଣୁକରି ଆମେ ବିରୋଧ ଗୋଟେ କରୁଛୁ, ପ୍ରଦର୍ଶନ।
ସରକାରଙ୍କ ପାଖରେ ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ଦେଖୁନ୍ ଆଜ୍ଞା, ଏଇ ଜଙ୍ଗଲଟା ଯେମିତି ଅଛି ସେମିତି ଥାଉ। ଜଙ୍ଗଲଟା ଆମକୁ ଯେଉଁ ଜଳବାୟୁ ଦେଉଛି, ନିଶ୍ୱାସ ପ୍ରଶ୍ୱାସ ସାହାଯ୍ୟ କରୁଛି ଆମକୁ। ଆଉ ଦେଖୁଛନ୍ ନା, ଆମର ଜଙ୍ଗଲଟା ଲାଗିକିନା ଗୋଟେ ବିଲ୍ ହେଉଛି କି ଆମର ନେଶା ବନ୍ଧ ଅଛି, ସେଗୁଡ଼ା ସବୁ ନଷ୍ଟ ହେଇଯିବ ନା। ତେଣୁକରି ଆମେ ବିରାଟ ପ୍ରଦର୍ଶନ କରୁଛୁ, ତ ଆମେ ବିରୋଧ କରମୁ।
ସରକାର ଯଦି ହେଲେ ବି କାଲି କ୍ରେସର ବନେଇବ, ତମେ କ'ଣ କରିବ?
ଦେଖନ୍ତୁ, ସେ ଯଦି ଏମିତି ଆମକୁ ଜବରଦସ୍ତି କରିବ, ତାହେଲେ ଆମେ ବି ଗୋଟେ ଆସନ୍ତା ଦିନରେ ସେମିତି ଗୋଟେ ଆମେ ପଦକ୍ଷେପ ନେବା ନା, ପରିସ୍ଥିତି କହିବ ସେଟା କ'ଣ କରାହେବ।
ଆଗୁଆ ଜଣେଇବେନି ସାର୍?
ଜଣେଇଦେବି, ସେଟା ବି ଦେଖୁଛନ୍ ନା। ଏବେ ତ ଆମେ ଏଇ କେତେ ଲୋକ ଅଛୁ, କାଲି ଦେଖିବେ ଏମିତି ଯଦି ସରକାର ଯଦି ଏଇଭଳିଆ ତାର ଜିଦ୍ ଧରି ରହିଥିବ, ତାହେଲେ ଆମକୁ ସମସ୍ତେ ଆସିକରି ଏଠି ମାନେ ଗୋଟେ ପ୍ରକାର ଶହୀଦ ବି ଆମେ ହେଇଯିବୁ ବରଞ୍ଚ, ହେଲେ ବି ଏଇ ଜଙ୍ଗଲଟାକୁ ସୁରକ୍ଷା କରିବୁ।